ନିହାରିକା ମର୍ଡର ମିଷ୍ଟ୍ରି ବଡ଼ ଖୁଲାସା ଜଗତସିଂହପୁର ଏସପି କରିଛନ୍ତି ଯେ ଯେଉଁଭଳି ଭାବେ ବିରିଡ଼ିରେ ମଧ୍ୟ ଏଫଆଇଆର ଦିଆଯାଇଥିଲା, ଏପଟେ 9 ତାରିଖରେ ମଧୁପାଟଣା ଥାନାରେ ମଧ୍ୟ ମ୍ୟାନ୍ ମିସିଂର ରିପୋର୍ଟ ଦାଖଲ ହୋଇଥିଲା ଏବଂ ଯେଉଁ ପ୍ଲାଷ୍ଟିକ ପଲିଥିନ୍ ରାଜା ବ୍ୟବହାର କରିଥିଲା ତାକୁ ମଧ୍ୟ ଉଦ୍ଧାର କରାଯାଇଛି। ରାଜା ହିଁ ମାରିଛି ଯାହାଙ୍କୁ ସନ୍ଦେହ କରାଯାଉଥିଲା, ଶେଷରେ ସେ ସନ୍ଦେହ ସତ ବୋଲି ପ୍ରମାଣିତ ହୋଇଛି ଏବଂ ରାଜା ହିଁ ମାରିଛି ନିହାରିକାକୁ, ଇଏ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି। ତେବେ ଲଭ୍ ଆଫେୟାର ଥିଲା ରାଜା ନିହାରିକାଙ୍କ ଭିତରେ, ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ଧରି ସମ୍ପର୍କ, କିନ୍ତୁ ନିହାରିକା ଏବେ ଆଉ ରାଜାଙ୍କୁ ବିବାହ କରିବା ପାଇଁ ଚାହୁଁନଥିଲେ। ଯେହେତୁ ନିହାରିକା ମଧ୍ୟ ଖୁବ୍ କମ୍ ଟଙ୍କା 3500ରୁ 4000 ଟଙ୍କା ଦରମା ପାଉଥିଲେ ଏବଂ ରାଜା ବେକାର ଥିଲା, ଅର୍ଥାତ୍ ବିବାହ ପରେ ମଧ୍ୟ କୋଉଠି ନା କୋଉଠି ସମ୍ପର୍କ ଯେହେତୁ ଖରାପ ହେବ, ସେଥିପାଇଁ ନିହାରିକା ବିବାହ କରିବା ପାଇଁ ଅମଙ୍ଗ ଥିଲେ ରାଜାଙ୍କୁ ଏବଂ ଯେଉଁଥିପାଇଁ ରାଜା ଏବଂ ନିହାରିକାଙ୍କ ଭିତରେ ବଚସା ହେଇଥିଲା କୋଉଠି ନା
और जो भी कारण ଅଛି, ଆମେ ଡିଟେଲ ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ବି ଆମେ ଯୋଉଟା ଇନକ୍ୱାରି କରୁଛୁ, ସେ ବେସିସରେ ଆମେ ଗୋଟେ ଚାର୍ଜ ସିଟ୍
ଆଉ ସାର୍, କିଏ ସମ୍ପୃକ୍ତ ଅଛନ୍ତି ନା ପୋଲିସ ଏତିକିରେ ତଦନ୍ତ ଶେଷ କରିବ ବୋଲି ଆପଣ?
ମାନେ କାଲି ଆକ୍ୟୁଜ୍ଡ ନିଜ ତାର ଏକୁଟିଆ ମର୍ଡର କରିଥିଲେ, ସେଟା କନଫେସ୍ କରୁଛି। ପୁରା ଡେମୋ ବି ହେଇଛି କାଲି। ସେ ଆଜି ଫରୱାର୍ଡ ହବ ଆଉ ଫର୍ଦର ବି ଆମେ ଇନକ୍ୱାରି କରୁଛୁ ଏ ବିଷୟରେ।
ସାର୍, ମଧୁପାଟଣା ପୋଲିସକୁ ଅଭିଯୋଗ ହେଲା ପରେ ମଧ୍ୟ ବହୁତ ଦିନ ବିତିଗଲା। ତ ପୂର୍ବରୁ ମଧ୍ୟ ଏହାର ପର୍ଦ୍ଦାଫାଶ ହେଇଥାନ୍ତା। ଅଭିଯୁକ୍ତକୁ ମଧ୍ୟ ପୋଲିସ ଡାକିକରି ପୁଣି ଛାଡି ଦେଇଥିଲା। ପୋଲିସର କିଛି ଅବହେଳା ରହିଲା କି ସାର୍?
ସେମିତି ଟାଇପ୍ର କିଛି ଆସିନାହିଁ। ମାନେ 363 ମାନେ ମାଇନରରେ କେସ୍ ହବ, ଏଟା ମେଜର ଥିଲା। ମେଜର ମାନେ ତାପରେ ଲଭ୍ ଏଲୋପମେଣ୍ଟ ହେଇଥିବ, ଏମିତି ଟାଇପ୍ର ସନ୍ଦେହ କରି କାଲି ମ୍ୟାନ୍ ମିସିଂ ହେଇଛି ଆଉ।
ସାର୍, ଯୋଉ ରଙ୍ଗ ମିସ୍ତ୍ରୀ କଥା କୁହାଯାଉଛି କି ତାର ଯୋଉ ସାଙ୍ଗ, ସେମାନେ କିଛି ସମ୍ପୃକ୍ତ ଅଛନ୍ତି ନା କିଛି ନାହାନ୍ତି?
ଆଉ କାହାର ସମ୍ପର୍କ ଏ ବିଷୟରେ ସେ କହୁନି, ଆକ୍ୟୁଜ୍ ବି କନଫେସ୍ କରୁନି। ଆମେ ବି ଆମ ତରଫରୁ ବି ସବୁ ସୋର୍ସେସ୍ ଏଙ୍ଗେଜ କରୁଛି ଆଉ ଫର୍ଦର ଇନଭେଷ୍ଟିଗେସନ ଚାଲୁଛି।
ସାର୍, ସେଦିନ ସିଏ ଯେତେବେଳେ କହିଲା ତା ସାଙ୍ଗକୁ, ସାର୍, ସାଙ୍ଗକୁ କଣ କହିଥିଲା ପ୍ରଥମେ?
କଣ ପଚାରୁଛନ୍ତି?
ସାର୍, ତା ସାଙ୍ଗକୁ ଯେତେବେଳେ, ହଁ।
ହଁ ସାର୍, ଆଉ ସାର୍, ପୋଲିସ ତଦନ୍ତ ଆଗକୁ ଯିବ ନା ଆଉ ରିମାଣ୍ଡରେ?
ଆଉ ରିମାଣ୍ଡରେ ଆଣିବା ପାଇଁ ଆମେ ଗୋଟେ ପ୍ରେୟର ଦେବେ, ଆଉ ପରେ ତାଙ୍କୁ ଆଣିଲା ପରେ ଆଉ ଫର୍ଦର ଇନଭେଷ୍ଟିଗେସନ ହେବ।
ଧନ୍ୟବାଦ ସାର୍।
ମୁଖ୍ୟତଃ କାରଣ କଣ କୁହାଯାଇପାରେ ସାର୍, କଣ ପାଇଁ ଏ ହତ୍ୟାକାଣ୍ଡ ଘଟିଲା ସାର୍?
ଆକ୍ୟୁଜ୍ଡ और ଡିସିଜ୍ଡ ଲଭ୍ ରିଲେସନସିପ୍ ଥିଲା, ଲାଷ୍ଟ 5 ଇୟର୍ସର ରିଲେସନସିପ୍ ଥିଲା। କିନ୍ତୁ ରିସେଣ୍ଟଲି ତାଙ୍କ ଭିତରେ କିଛି ଡିସ୍ପ୍ୟୁଟ୍ ଥିଲା। ଏଇଟା ଆକ୍ୟୁଜ୍ କିଛି କାମ କରୁନି ଏ ବିଷୟରେ, ସେଇଟା କାରଣ ହେଇଥିବ ଆମେ କରିଦେଲୁ।
ସାର୍, କଣ ଡିସ୍ପ୍ୟୁଟ ଆକ୍ଚୁଆଲି, କଣ କାରଣ?
ମାନେ ଡିସିଜ୍ଡ ପ୍ରାଇଭେଟ ନର୍ସିଂ ହୋମରେ କାମ କରୁଛି, ଆକ୍ୟୁଜ୍ କିଛି କାମ କରୁନାହିଁ। ସେ ବିଷୟରେ ବାରମ୍ବାର ସେ ଇନସିଷ୍ଟ କରିଥିଲା ଗୋଟେ ଚାକିରି କରିବା ପାଇଁ, ଡିସିଜ୍ଡ ଇନସିଷ୍ଟ କରିଥିଲା। କିନ୍ତୁ ଆକ୍ୟୁଜ୍ଡ ସେ ବିଷୟରେ ଟିକେ ଡିସାଟିସ୍ଫାଇଂ ଥିଲେ। और ସେ ଦିନ ଘଟଣା ଦିନରେ 8 ତାରିଖ ସେ ତାଙ୍କର ଫ୍ରେଣ୍ଡ ରେଣ୍ଟେଡ୍ ହାଉସ୍ ଚାବି ନେଇକି ଗଲେ। ପରେ ଏମ୍ ନର୍ସିଂ ହୋମରୁ ଝିଅକୁ ନେଇକି ଗଲେ ସେ ଘଟଣା ସ୍ଥଳକୁ, ସେଠି ଘଟଣା ହେଇଛି। ଏଇଟା ସବୁ ସିସିଟିଭି ଫୁଟେଜ ବି ଅଛି और କାର୍ଡ ଡିଟେଲ और ବାକି ଓରାଲ ଏଭିଡେନ୍ସ ସବୁ ଅଛି ଆମ ପାଖରେ।
ସାର୍, ଗୋଟେ ପ୍ରି ପ୍ଲାନ୍ ମର୍ଡର କୁହାଯାଇପାରେ ସାର୍। ଆଗରୁ ତାଙ୍କର ଡିସ୍ପ୍ୟୁଟ ଥିଲା କି? ସେ ସେମିତି କିଛି କହିଛି ଆଗରୁ ଡିସ୍ପ୍ୟୁଟ ଥିଲା, ସେଥିପାଇଁ ଏମିତି ପଦକ୍ଷେପ ନେଲା, ବା ତାଙ୍କର ସେ କେବଳ ଫାଇନାନ୍ସିଆଲି ପ୍ରୋବ୍ଲେମ ସେଇଥିପାଇଁ ଏଭଳି ଡିସିସନ?
ସେ ବିଷୟରେ ଆମେ ମୋଟିଭ ବିଷୟରେ ଆହୁରି ଫର୍ଦର ଇନଭେଷ୍ଟିଗେସନ କରୁଛି। ଆଉ ଯୋଉଟା ଡିସିଜ୍ଡର ଘର ଲୋକ ଅଛନ୍ତି, ତାଙ୍କୁ ବି ଆମେ ଡିଟେଲ ଇନଭେଷ୍ଟିଗେସନ କରୁଛୁ।
ସାର୍, ଗୋଟେ ପ୍ରି ପ୍ଲାନ୍ ମର୍ଡର ନା ସାର୍ ସଡନ ପ୍ରୋଭୋକେସନ ନେଇକି ଏମିତି ମର୍ଡର?
ମାନେ ଏଇଟା ଗୋଟେ ପ୍ଲାନ୍ ଥିଲା। 8 ତାରିଖ 12:30 ବେଳେ ତାର ଫ୍ରେଣ୍ଡକୁ ଫୋନ କରି, ତା ଘର ଅଛି ଏଠି କେଣ୍ଡାଲ ଜଗତସିଂହପୁରରେ, ତାଙ୍କର ରେଣ୍ଟେଡ୍ ହାଉସ୍ ଅଛି ଚାଉଲିଆଗଞ୍ଜରେ, ତା ଚାବି ଏଠିରୁ ନେଇକି ଗଲା, ଆକ୍ୟୁଜ୍ ନେଇକି ଗଲା, ଜଗତସିଂହପୁରରୁ ନେଇକି ଗଲା। ସେଠି ଘଟଣା ହେଇଛି ରାତି। ତ ତାର ପ୍ଲାନ୍ ଅଛି ତାର।
ସାର୍, ଇଏ କଟକରେ ରହୁଥିଲା କି? ରାଜା କିଛି ଦିନ ହବ କଟକରେ ରହୁଥିଲା କି?
ନାଇଁ, ରାଜା ଏଠି ଅଛି, ବିରିଡିରେ ତାର ଗୋଟେ ଘର, ହାଜିପୁରରେ ଗୋଟେ ଘର କରୁଛନ୍ତି, ସେଠି ରହୁଥିଲା। ସେଇଟା 8 ତାରିଖ ତା ଫ୍ରଣ୍ଟରୁ ଚାବି ନେଇକି ଗଲା ସେ।
ସାର୍, ରାଜା ନିହାରିକାର ସମ୍ପର୍କ ରିଲେସନ କେବେଠୁ ସାର୍?
ଏଇଟା ଲାଷ୍ଟ 5 ଇୟର୍ସ କହୁଛନ୍ତି। ଆମେ ସେ ବିଷୟରେ ବି ଏନକ୍ୱାରି କରିଥିଲେ, ଲାଷ୍ଟ 5 ଇୟର୍ସ ରିଲେସନ।
ସାର୍, ଏଥିରେ ଆଉ କାହାର ସମ୍ପୃକ୍ତି ଥାଇପାରେ କି? ଆପଣ ସନ୍ଦେହ ପୋଲିସ ଏମିତି କରିଛି?
ଆମେ କାଲି ଆକ୍ୟୁଜ୍ଡ ଦେଲା ପରେ ଆମେ ଡିଟେଲ ଇଣ୍ଟରୋଗେସନ କରିଥିଲେ ଆଉ ସେ ନିଜ ଏକୁଟିଆ ମର୍ଡର କରିଥିଲେ, ସେ କନଫେସ୍ କରୁଛି। ପରେ ତାଙ୍କୁ ଡିଟେଲ ଗୋଟେ ଡେମୋ ପାଇଁ ନେଇକି ଗଲେ, ସେ କୋଉଠିରୁ ନେଇକି ଗଲା, ନର୍ସିଂ ହୋମରୁ ଆରମ୍ଭ କରି ସ୍ପଟ୍ କେମିତି ଗଲେ, ସେ ରାସ୍ତା ଦେଖାଇଲେ ଆଉ କେମିତି ଯୋଉଟା ମର୍ଡର ହେଲା ପରେ କେମିତି ଡେଡ୍ ବଡିକୁ ପ୍ୟାକିଂ କଲେ, କେମିତି ବାଇକ୍ରେ ପ୍ୟାକ୍ କରି ନେଇକି ଗଲେ ପିଲିୟନରେ, ଏସବୁ ଆଉ ଡିଟେଲ ରାସ୍ତା ବି କହୁଥିଲେ ଆଉ କୋଉଠି ଡେଡ୍ ବଡି ଡିସ୍ପୋଜ ହେଇଛି, ବାକି ଆର୍ଟିକଲ୍ସ କେ ବି କେମିତି ଡିସ୍ପୋଜ ହେଲା, ସବୁ ଡିଟେଲ କହୁଛି।
ସାର୍, ସେମ୍ ଡେ ଏଇ ଇନସିଡେଣ୍ଟ କରିଛି, ଯୋଉ ଦିନ ଆଣିଥିଲା ତାକୁ ସେଇଦିନ ହିଁ ମର୍ଡର କରିଛି।
8 ତାରିଖ ଘଟଣା ହେଇଛି, ରାତି ହେଇଛି।
ସାର୍, ଡିସ୍ପୋଜ ଅଫ କେମିତି କଲା ସାର୍? ତା ଏକଲା ନିଜେ କଲା ସେଇ ଘର ଭିତରେ?
ସେ ଘରୁ ନେଇକି ଗଲା, ଯୋଉଟା ଆମର ବିରିଡି ପୋଲିସ ଷ୍ଟେସନ ଏରିଆରେ ଗୋଟେ ଜାଗା ଅଛି, ନୂଆପାରି ଗାଁ ପାଖରେ, ସେଟା ଡେଡ୍ ବଡିକି ଡିସ୍ପୋଜ ଅଫ୍ କଲା, ଯୋଉଟା ନଦୀ କୂଳରେ।
ସାର୍, କେବଳ ଏଇ ଆପଣ ସାର୍ କହିପାରିବେ କି କେବଳ ବାହାଘର ପାଇଁ ମୁଖ୍ୟତଃ କାରଣ ଏବଂ ଯେହେତୁ ସେ ବେକାର ଥିଲା, ଏହା ହିଁ ମୁଖ୍ୟ କାରଣ?
ଏଇଟା ମୁଖ୍ୟ କାରଣ ଆମେ ସସ୍ପେକ୍ଟ କରୁଛି। और ଏ ବିଷୟରେ और जो ବି କାରଣ ବିଷୟରେ ଆମେ ତାଙ୍କ ଘରକୁ ବି, ଘର ଲୋକଙ୍କୁ ବି ଏନକ୍ୱାରି କରୁଛୁ।
ସାର୍, ପୋଲିସ ରିମାଣ୍ଡରେ ଆଣିବ କି ତାକୁ?
5 ଦିନ ରିମାଣ୍ଡ ପାଇଁ ଆମେ ପ୍ରେୟର କରିବେ ଆଜି।
ସାର୍, ରାଜା ଫୋର୍ସ କରୁଥିଲା ତାକୁ ବାହା ହେବାକୁ ଆଗରୁ ମଧ୍ୟ?
ହଁ, ସେଇଟା ଆମ ପାଖରେ ଯୋଉଟା ଇନଫର୍ମେସନ ଅଛି, ସେ ବିଷୟରେ ଆମେ ଫର୍ଦର ଇନଭେଷ୍ଟିଗେସନ କରୁଛୁ।
ସାର୍, କେବେ ପ୍ରେ କରାଯିବ ତାକୁ ରିମାଣ୍ଡରେ ଆଣିବା ପାଇଁ?
ଆଜି କୋର୍ଟକୁ ଫରୱାର୍ଡ ହେଉଛି, ଆଜି ପ୍ରେୟର କରିବୁ।
ଆପଣ ଶୁଣୁଥିଲେ ରାଜଶ୍ରୀ, ଯାହା କହୁଥିଲେ କି ଏସପି ଆମ ସହିତ ଆଲୋଚନା କରିଥିଲେ ଏବଂ ତାକୁ ରିମାଣ୍ଡରେ ଆଣିଯିବ ଏବଂ ରିମାଣ୍ଡରେ ଆଣିଲା ପରେ ଅତ୍ୟଧିକ ପଚରା ଉଚରା କରାଯିବ ଏବଂ ମୁଖ୍ୟତଃ କାରଣ ବେକାରୀ ଯାହା କୁହାଯାଉଛି କି ସେ ଯେହେତୁ କମ ରୋଜଗାର କରୁଥିଲା ବା ଅଳ୍ପ ଦେଖନ୍ତୁ ଏଇ ଘଟଣାରେ
ଦେବାଶିଷ, କୁହନ୍ତୁ।
ଦେଖନ୍ତୁ, ଏଇ ଘଟଣାର ତଥ୍ୟ ବର୍ତ୍ତମାନ ସୁଦ୍ଧା ଯେତିକି ଆସିଛି ଏବଂ ଏହାପରେ ଯେତେବେଳେ ରିମାଣ୍ଡରେ ଆଣିବ, ରିମାଣ୍ଡରେ ଆଣିଲା ପରେ ଆଉ ଏଥିରେ କିଏ ସମ୍ପୃକ୍ତି ଅଛି କି ନାହିଁ ବା ଡିସ୍ପୋଜ ଅଫ କଥା ପ୍ରାଥମିକ ତଦନ୍ତ ବା ପ୍ରାଇମେରୀ ଇନଭେଷ୍ଟିଗେସନ ପୋଲିସ ଯାହା କରିଛି, ସେଥିରେ ଆହୁରି କାହାର ସମ୍ପୃକ୍ତି ନାହିଁ ବୋଲି ମଧ୍ୟ ସେ କନଫେସ୍ କରିଛି ରାଜା। ଏବଂ ଘଟଣା ଦିନ ଆପଣ ଯାହା ମଧ୍ୟ ରାଜଶ୍ରୀ ପଚାରୁଥିଲେ, ତାର ଯୋଉ ସାଙ୍ଗ ଘର ରହିଛି, ସାଙ୍ଗଠୁ ଚାବି ମାଗିଥିଲା ଏବଂ ଚାବି ମାଗିବା ପରେ ଚାଉଳିଆଗଞ୍ଜର ଅପାଣିଆ ଘରକୁ ନେଇଥିଲା ଏବଂ ସେଠାରେ ନେଇସାରି ତାକୁ ହିଁ ତଣ୍ଟି ଚିପି ହତ୍ୟା କରିଛି, ଯାହା ମଧ୍ୟ ପୋଲିସ କହିଛି। ତେବେ ଏ ଘଟଣା ନିଶ୍ଚିତ ଭାବେ ଏକ ରହସ୍ୟଜନକ ଘଟଣା ଏବଂ ତାହା ଉପରୁ ଆଜି ପର୍ଦ୍ଦାଫାଶ ହେଇଛି ବା ପୋଲିସ, ଜଗତସିଂହପୁର ପୋଲିସ ଉପରୁ ରହସ୍ୟ ଉପରୁ ସମ୍ପୂର୍ଣ୍ଣ ଭାବେ ପର୍ଦ୍ଦା ହଟେଇଛନ୍ତି ଏବଂ ତା ସହିତ ବିବାଦ ଦୀର୍ଘ ଦିନ ଧରି ଲାଗିଥିଲା ଏବଂ ସେ ଯେତେବେଳେ ବାରମ୍ବାର ତାକୁ ମଧ୍ୟ ଫୋର୍ସ କରୁଥିଲା ବାହା ହେବା ପାଇଁ, ଯେତେବେଳେ ନିହାରିକା ମନା କଲା, ଏହା ହିଁ ତାର ସୂତ୍ରପାତ ହେଲା ଏବଂ ସେଇଦିନ ସଡନ ପ୍ରୋଭୋକେସନ ନେଇକି ବା ରାଜା ତାକୁ ସେଦିନ ନେଇଥିଲା ଏବଂ ଚିନ୍ତା କରିଥିଲା ଏକ ଯୋଜନାବଦ୍ଧ ଭାବେ ହତ୍ୟା କରିବ ଏବଂ ତାକୁ ସେଠି ହତ୍ୟା କରିସାରିବା ପରେ ବଡି ମଧ୍ୟ ଡିସ୍ପୋଜ ଅଫ କରିଛି ଏବଂ ପୋଲିସକୁ କନଫେସ୍ କରିଛି କେଉଁଭଳି ଭାବେ ସେଠି ହତ୍ୟା କଲା ଏବଂ ତାକୁ ସେଭଳି କେଉଁଭଳି ଭାବେ ବସ୍ତା ଭିତରେ ପ୍ୟାକିଂ କଲା ଏବଂ ସେଠାରୁ କୋଉ ସ୍ଥାନକୁ ଆଣିକି ପକେଇଲା, ତାହା ମଧ୍ୟ ପୋଲିସ ଆଗରେ କନଫେସ୍ କରିଛି। ତେବେ ପୋଲିସ ପାଖରେ ଅନେକ ଏଭିଡେନ୍ସ ତ ବର୍ତ୍ତମାନ ଅଛି ଏବଂ ଆଶା କରାଯାଉଛି ଯେତେବେଳେ ରିମାଣ୍ଡରେ ଆସିବ ରାଜା, ରିମାଣ୍ଡରେ ଆସିଲା ପରେ ଅନେକ କିଛି ତଥ୍ୟ ମଧ୍ୟ ପୋଲିସ ହାତରେ ଆଉ କିଛି ଅନେକ ତଥ୍ୟ ଲାଗିବ। ରାଜଶ୍ରୀ।
ଓକେ ଦେବାଶିଷ, ଅନ୍ୟ ଏକ କଥା ମଧ୍ୟ ଏଠି ଉଠୁଛି ଯେ ଯେତେବେଳେ ଏକୁଟିଆ ରାଜା ନିହାରିକାର ମୃତଦେହକୁ ବସ୍ତାରେ ଭର୍ତ୍ତି କରି ନେଇଥିଲା, କେନାଲ ରୋଡ ପଟେ ନେଇ ବିଲୁଆଖାଇ ପଠାରେ ପକେଇଥିଲା, ଯାହା ଜଗତସିଂହପୁର ଏସପି ସ୍ପଷ୍ଟ କରୁଛନ୍ତି। ଦେବାଶିଷ, ଏଠି ପ୍ରଶ୍ନ ଉଠୁଛି ଯେ ଯେଉଁଦିନ ସୁନୀଲ ସାହୁର ଘରେ, ସୁନୀଲ ସାହୁ ଯିଏକି ରାଜାର ସାଙ୍ଗ, ତାଙ୍କ ଘରେ ମର୍ଡର କଲେ, ସୁନୀଲ ସାହୁଙ୍କୁ କଣ ଏ ବିଷୟରେ ପୂର୍ବରୁ କୌଣସି ପ୍ରକାର ସୂଚନା ଜଣା ନଥିଲା ନା ନାଇଁ? ମର୍ଡର କରିସାରିଲା ପରେ ରାଜା ଯାହା କନଫେସ୍ କଲା, ସୁନୀଲ ସାହୁ ସେତେ ତାହା ଜାଣିଲେ? କାହିଁକିନା ୟା ବି କୁହାଯାଏ ଯେ ଯିଏ କୌଣସି ପ୍ରକାର ଅପରାଧ ଘଟେଇଛି, ସେ ଅପରାଧ ଜାଣିକି ମଧ୍ୟ, ସେଥିରେ ସମ୍ପୃକ୍ତି ନଥାଇ ମଧ୍ୟ ଜଣେ ଯଦି ନୀରବ ରହୁଛି, ତାହେଲେ ସେ ମଧ୍ୟ ସମାନ ଭାବରେ ଅପରାଧୀ।
ଦେଖନ୍ତୁ, ପୋଲିସ ତ ପ୍ରଥମେ ତାଙ୍କ ସାଙ୍ଗ ପାଖରେ ପହଞ୍ଚିଥିଲା, ଯାହା ଏସପି ଆମକୁ ସୂଚନା ଦେଇଛନ୍ତି ଏବଂ ଘଟଣା ଦିନ ସେ ବାବଦରେ କିଛି ତାକୁ କହିନଥିଲା ଏବଂ କିଛି ଦିନ ପରେ ତାକୁ ଏ ଘଟଣା ବାବଦରେ ତାଙ୍କ ସାଙ୍ଗକୁ କହିଥିଲା। ଯେତେବେଳେ କାହିଁକି ନା ଯେତେବେଳେ ଏ ଘଟଣା ଘଟେଇବ ବା ଘଟଣା କଥା ଚିନ୍ତା କରିଥିଲା ରାଜା, ନିଶ୍ଚିତ ଭାବେ ପ୍ରି ପ୍ଲାନ୍ ବା ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଯାହା ଏସପି କହିଛନ୍ତି ଏବଂ ତାଙ୍କ ସାଙ୍ଗଠୁ ଚାବି ଆଣିଥିଲା ଏବଂ ଚାବି ଆଣିସାରିଲା ପରେ ସେଇ ଘରେ ହିଁ ତାକୁ ହତ୍ୟା କଲା ଏବଂ ସେଦିନ ସେ ବାବଦରେ ତାକୁ କହିନଥିଲା। ଏବଂ ସାର୍, ଯେତେବେଳେ ରାଜା ଯେତେବେଳେ ତା ସାଙ୍ଗକୁ ସାର୍ କୋଉ ଦିନ କହିଲା ଏବଂ ତା ସାଙ୍ଗକୁ ଯେତିକି କହିଲା ସାର୍, ସିଏ ତାକୁ ଆଗକୁ ଅଧିକ ପଚରା ଉଚରା କରାଯିବ କି?
କାହାର?
ରାଜା ଯେତେବେଳେ ତା ସାଙ୍ଗ
ସାହୁ, ସୁନୀଲ ସାହୁକୁ ଆମେ ପୁରା ଡିଟେଲ ଇଣ୍ଟରୋଗେସନ କଲେ, ସେ ସବୁ କନଫେସ୍ କରୁଛି ସେ ବିଷୟରେ। ସେ ପରେ ଧରା ପଡ଼ିଛି।
ସାର୍, ସେ ଏ ଘଟଣାରେ ତାର ସମ୍ପୃକ୍ତି କୁହାଯାଇ ନପାରେ?
ତାର କଲ୍ ଡିଟେଲ୍ସ ଆମେ ସବୁ ଭେରିଫାଇ କଲେ, ସେ ଟାଇମରେ ସେ ସେଠି ପ୍ରେଜେଣ୍ଟ ନାହିଁ, ଏଠି ଗାଁରେ ଥିଲା କହୁଛନ୍ତି, ଆଉ ବାକି କିଛି ନାହିଁ ତାର।
ସୁନୀଲ ସାହୁ କନଫେସ୍ କରିଥିଲେ, ସୁନୀଲ ସାହୁ ଆଗରେ ରାଜା କନଫେସ୍ କରିଥିଲା?
ସୁନୀଲ ଆହୁରି କିଛି ଲୋକ, ତାର ଘର ଲୋକକୁ କନଫେସ୍ କରିଥିଲେ, ପରେ ଆମକୁ ଜଣା ପଡ଼ିଲା।
ସାର୍, କେତେ ଦିନ ପରେ ସୁନୀଲକୁ କହିଲା ସାର୍?
ଇଏ କଥା ଆମେ ତାଙ୍କୁ ଧରିଲେ କେତେ ଏକ୍ଜାକ୍ଟଲି ଆମେ ଡେଟ୍ କହିପାରିବେନି, କିନ୍ତୁ ସେ ତାଙ୍କୁ ଜଣାଇଛି ଏଇଟା।
ସାର୍, ସୁନୀଲ ସାହୁ ଏ କେସରେ କୋ ଆକ୍ୟୁଜଡ ହେଇପାରିବ ନା ନାହିଁ ସାର୍?
ସୁନୀଲ ସାହୁରେ ରୋଲ ନାହିଁ ଏ ବିଷୟରେ। କାଲି ଗୋଟେ ରେଣ୍ଟେଡ ଘରର ଚାବି ଦେଇଥିଲେ ଏ ବିଷୟରେ, ଆଉ ତାର
ସେ ଜାଣିକି କିଛି ଜଣେଇଲାନି ପୋଲିସକୁ, କିଛି କହିଲାନି ଏ ବାବଦରେ?
ଏମିତି ଟାଇପର କିଛି ନାହିଁ।
ତାର ଇନଫର୍ମେସନ ବେସିସରେ ଆମେ ଯୋଉଟା ଆକ୍ୟୁଜକୁ ଧରିଲୁ।
ସାର୍, ସିଏ କିନ୍ତୁ ସୁନୀଲ ସାହୁକୁ କହିଥିଲା।
ସୁନୀଲ ସାହୁରେ ଘର ହେଇଥିଲା, ଘଟଣା ହେଇଥିଲା, ସେ ପରେ ଜଣା ପଡ଼ିଲା ସୁନୀଲ ସାହୁ ସେଇଟା ଆମେ ତାଙ୍କୁ ନେଇ ଆସିଲା ପରେ ସେଇଟା କହୁଥିଲେ।
ରାଜା କିନ୍ତୁ କନଫେସ କରିଥିଲା ସୁନୀଲ।
ଘରକୁ ଯିବେ ନା ନାହିଁ, ଚାଉଳିଆଗଞ୍ଜର ସେ ଘରକୁ ଯିବେ ନା ନାହିଁ, ସେଠାରେ ତଦନ୍ତ ହେବ ନା ନାହିଁ?
କନଫେସ କରିଥିଲେ ଆଉ ଘର ବି କନଫେସ କରିଥିଲେ, ଏ ବିଷୟରେ ଆମ ପାଖରେ ଖବର ଅଛି।
ସାର୍, ଆଉ ତଦନ୍ତ କରାଯିବ କି? ସେଇ ଚାଉଳିଆଗଞ୍ଜ ଘରକୁ ଆଉ ଯାଇପାରନ୍ତି?
ଅଲରେଡି କାଲି ଯାଇଥିଲେ, ଆମେ ଯୋଉଟା ଡେମୋ କରିଥିଲେ और ଫର୍ଦର ଦରକାର ପଡ଼ିଲେ ତ ଆମେ ଯିବୁ।
ଆପଣ ଶୁଣୁଥିଲେ ରାଜଶ୍ରୀ, ଯାହା ଏସପି ଆମ ସହିତ ଆଲୋଚନା କରିଥିଲେ, ସୁନୀଲ ସାହୁକୁ ମଧ୍ୟ ଏ ବାବଦରେ ରାଜା ଅବଗତ କରାଇଥିଲା ଏବଂ ଯୋଉ ସୁନୀଲ ସାହୁର କିନ୍ତୁ ଘଟଣା ସହିତ କୌଣସି ସମ୍ପୃକ୍ତ ନାହିଁ ଏବଂ ତା କଲ୍ ଡିଟେଲ୍ସ ମଧ୍ୟ ଜଣାପଡ଼ିଥିଲା। ପୋଲିସ ଏଇ ଘଟଣାରୁ ବା କଲ୍ ଡିଟେଲ୍ସ ହିଁ ପ୍ରଥମେ ରାଜାର ସନ୍ଧାନ ପାଇଥିଲା ଏବଂ ଏହାପରେ ହିଁ ପୁରା ଘଟଣା ସମ୍ପୂର୍ଣ୍ଣ ଭାବେ ରାଜା କିଭଳି ଘଟେଇଲା ଏବଂ କୋଉଠି ଘଟେଇଥିଲା ଏବଂ ତାପରେ ବଡି କିଭଳି ଡିସ୍ପୋଜ ଅଫ କଲା ଏବଂ କେଉଁଠି ପ୍ୟାକ୍ କଲା, ସବୁ ଜିନିଷ ରାଜା ପୋଲିସ ଆଗରେ ସତ ଉଗାଳିଥିଲା। ଏବଂ ଯାହା ମୁଖ୍ୟତଃ କାରଣ ରହିଛି ବିବାହ ଏବଂ ଯୋଉ ଆର୍ଥିକ ଅନଟନ, ତାହା ହିଁ ମୁଖ୍ୟତଃ କାରଣ। ନିହାରିକା ଚାହୁଁନଥିଲା ରାଜାକୁ ବିବାହ କରିବାକୁ, ଯଦିଓ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। କିନ୍ତୁ ହଠାତ୍
ନିଶ୍ଚିତ ରୂପେ ଦେବାଶିଷ, ମାଷ୍ଟର ପ୍ଲାନ୍ ବି ତିଆରି କରିଥିଲା ରାଜା, ଏକ୍ଜିକ୍ୟୁଟ ବି କରିଥିଲା ରାଜା ଏବଂ ସେଇ ରାଜା ଏକୁଟିଆ ନେଇକି ସବୁକୁ ଡିସ୍ପୋଜ ବି କରିଥିଲା। ଏକ ବଡ ଘଟଣା ଏବଂ ୟାକୁ କେତେ ଗୁରୁତର ସହିତ କୋର୍ଟ ନେଇ ବିଚାର କରୁଛନ୍ତି ଏବଂ ଦଣ୍ଡ କେତେ କଠିନ ମିଳୁଛି ରାଜାକୁ, ତା ଉପରେ ମଧ୍ୟ ନଜର ରହିବ। ଦେବାଶିଷ, ଆପଣଙ୍କୁ ଏବେ ପାଇଁ ବହୁତ ବହୁତ ଧନ୍ୟବାଦ।